ସତରେ ସିମରନ, ତୁମେ ବହୁତ ସୁନ୍ଦର, ସତେ ଯେମିତି ସ୍ୱର୍ଗର ଅପ୍ସରୀ। ରମ୍ଭା, ମେନକା, ଉର୍ବଶୀ ଠାରୁ ତମେ କୌଣସି ଗୁଣରେ କମ୍ ନୁହଁ। ତମକୁ ପାଖରେ ପାଇସାରିଲା ପରେ ମତେ ଯେମିତି ଲାଗୁଛି, ପରିଟିଏ କେହି ବାଟ ମୋ ଅଗଣାରେ ଆସିଛି ବୋଲି।
ନୋ ନେଭର, ଏତେ ପ୍ରଶଂସା କରିବା ଜମା ବି ଦରକାର ନାହିଁ। ଆରେ ବାବା, ତମ ପ୍ରେମର ସାନ୍ନିଧ୍ୟ ପାଇବା ପାଇଁ ମୁଁ ପରା ମୋ ସ୍ୱାମୀ ଶକ୍ତିର ହେଇପାରିଲି। ତମେ ହଉଛ କେବଳ ମୋ ମନର ସୌଦାଗର।
Beautiful, very beautiful. ବୁଝିଲ ଡାର୍ଲିଂ, ତମ ପ୍ରେମର ସଉଦା କରିବା ପାଇଁ ତମ ସ୍ୱାମୀ, I mean ମୋ ସାଙ୍ଗ ରିତେଶ ମାନସିଂ ଗୋଟେ ଅନଫିଟ୍ ପର୍ସନ। ଆରେ, ତୁମ ଭଳି ସୁନ୍ଦରୀ ସ୍ତ୍ରୀକୁ ଖୁସି ଦେବା ପାଇଁ ତା ପାଖରେ କୌଣସି ଅପସନ ହିଁ ନାହିଁ।
ଥାଉ ଶକ୍ତି ପ୍ରସାଦ, ଥାଉ। ସେ ଇଡିଏଟ୍ ରିତେଶ କଥାଟା ମନେ ପକେଇ ଆମ ରୋମାଣ୍ଟିକ ମୁଡଟାକୁ ଜମା ବି ଅଫ୍ କରନି। ଆରେ ବାବା, ମୋ ଭଳି ସୁନ୍ଦରୀର ରୂପରାଜ୍ୟର ରାଜକୁମାର ହବାର ତା ପାଖରେ ଯୋଗ୍ୟତା ନାହିଁ।
Beautiful, very beautiful. ବୁଝିଲ ଡାର୍ଲିଂ, କେବଳ ତମ ପ୍ରେମର ସାନ୍ନିଧ୍ୟ ପାଇବା ପାଇଁ ମୁଁ ରିତେଶର ବନ୍ଧୁ ହେଇ ପ୍ରତି ମୁହୂର୍ତ୍ତରେ ତା ବିଶ୍ୱାସରେ ବିଷ ଦେଇ ଚାଲିଛି। ହେଲେ ସେ ନିର୍ବୋଧ ରିତେଶ ମତେ ତା ଜୀବନ ଠାରୁ ଅଧିକ ଭଲ ପାଏ, ଅଧିକ ବିଶ୍ୱାସ କରେ।
ଓହୋ ଶକ୍ତି ପ୍ରସାଦ, ସେଇ ନନସେନ୍ସ ରିତେଶ କଥାଟା ମନେ ପକେଇ ଆମ ରୋମାଣ୍ଟିକ ମୁଡଟାକୁ କାଇଁ ଅଫ୍ କରୁଛ କହିଲ?